ଏ ତାଙ୍କର କରିବେ, ଆମେ ଆମର କରୁଛୁ, ବିଜେପି ତାର କରୁଛି, ଇଏ ଯାହାର କରିବେ। ଇଲେକ୍ସନ୍ ପାଖ ହେଇଗଲା। ଇଏ ଯେତେ ଯୋଜନା ଭାରତ ସରକାର କରୁଛନ୍ତି ଭୋଟକୁ ଆଖି ଆଗରେ ରଖି। ଆଜି ଗୋଟେ ପୋଖରୀ ଯୋଜନା, ଇଏ ଏକ ନୂଆ। ଆଏ ନବୀନ ବାବୁ, ପାଣ୍ଡିଆନ, ଆଗ ବିନ୍ଦୁସାରଟା ଖୋଳାଏ। ମୁଁ 78 ମସିହାରେ ଖୋଳେଇଥିଲି, ପୁରା ପଙ୍କ କାଢ଼ିଥିଲୁ ଆମେ। ଫେର ଜାନକୀ ପଟ୍ଟନାୟକ ସମୟରେ 82 ମସିହାରେ ଖୋଳେଇଥିଲୁ, ଟୋଟାଲ ପଙ୍କ ବାହାରିଥିଲା। ଆଗ ଖୋଳ, ପଦ୍ମ ନାଡ଼ ସେଠି ଭର୍ତ୍ତି ହେଇଯାଇଛି, ଦଳ ନାଡ଼ ହେଇଯାଇଛି, ପଙ୍କ କାଢ଼ିଦିଅ, ପୋଚରା ପାଣି କାଢ଼ିଦିଅ। କେଦାର ଗୌରୀ ଅବସ୍ଥା ଶୋଚନୀୟ, କାଢ଼େ। ଏ ଭୁବନେଶ୍ୱରରେ ଗୋଟେ ସୁନ୍ଦରପଦାରେ ବଧି ଅଛି, କର ସଫା। ବିରାଟ ପୋଖରୀ ସେ, ହାରାହାରି 40-50 ଏକର ଜମିରେ। ଜଟଣୀ ଏରିଆରେ ପ୍ରାୟ 60-70ଟା ବଡ଼ ପୋଖରୀ, ଯେତେ ଶିବ ମନ୍ଦିର ସବୁଠି ଅଛି। କର, ଦିଆଡ଼ିକି ପାଇବ, ଲୋକେ ଗାଧୁଆ ଗାଧି କରିବେ, ଲୋକେ ଚାଷ କରିବେ, ଲୋକ ପିଇବା ପାଣି ପାଇବେ। ବଢ଼ିଆ ଯୋଜନା, କିନ୍ତୁ କଲେ ହେବ। ଆଉ ସେ ବିବୃତ୍ତି ଦେଇ ଆମ ବେଳେ ସେମିତି କରିଥିଲୁ, ଟେକଅପ୍ କରିଥିଲୁ, କୁଆଡ଼େ ପୋତି ହେଇଗଲା। ତାପରେ ଆପଣମାନେ ବି କରିଥିଲେ 10 ବର୍ଷ ତଳେ, କୁଆଡ଼େ ପୋତି ହେଇଗଲା। ଫେର ଇଲେକ୍ସନଟା ମୁଣ୍ଡ ଉପରେ, ପୋଖରୀ ଯୋଜନା କର, ମିଳିବ, କିନ୍ତୁ ଖୋଳିଲେ ହେବ। ଆଉ ଝର ପଡ଼ିଲେ ହେବ। ଯଦି ଝର ନ ପଡ଼ିବ, ପାଇପ୍ ପାଣି ପୁରା, ତାହେଲେ ହେବ, ଭୋଟ ମିଳିବ।